चल निकल यहाँ से।
करो यार।
चल निकल।
Please Vishal.
फट।
You better behave yourself.
फुट यहाँ से, चल निकल, फट, भग भग, फुट ले।
Vishal doesn't look nice यार।
अरे यार, वो करते हो तो लाइक वो अच्छा लगता है क्या?
नहीं, वो
କଲର୍ସ ଟିଭିର ରିଆଲିଟି ଶୋ ବିଗ୍ ବସ୍ season 13ରେ ଦିନକୁ ଦିନ ଝଗଡ଼ା ବଢ଼ିବାରେ ଲାଗିଛି।
नहीं,
वो अच्छा लगता है क्या?
ये निकाले मुझे, भाड़ में जा तू।
बिग बॉस। बिग बॉस, मुझे कन्फेशन रूम में आना अभी के अभी। Big boss.
ଏହି ଶୋରେ କେତେବେଳେ ଯେ କ'ଣ ହେବ ତାହା କେହି ଜାଣିନାହାନ୍ତି। ଏହି ସିଜିନ୍ରେ ପ୍ରତିଯୋଗୀମାନେ ପୂର୍ବର ସବୁ ସିଜିନ୍ ରେକର୍ଡକୁ ଭାଙ୍ଗି ସାରିଛନ୍ତି। ତେବେ ବିଗ୍ ବସ୍ ସିଜିନ୍ 13ରେ ଗୋଟିଏ ଏପିସୋଡରେ ଦେଖିବାକୁ ମିଳୁଛି ବିଶାଲ ଆଦିତ୍ୟ ଓ ମାଧୁରିମାଙ୍କର ଦମଦାର ନୋକଝୋକ।
बहन जी।
यहाँ होली खेली जा रही है।
बहन जी, जाके चल भर।
हाँ, किया मैंने, जा बोल।
ବିଗ୍ ବସ୍ ହାଉସ୍ରେ ମାଧୁରିମା କରିଛନ୍ତି ବିଶାଲଙ୍କ ଉପରେ ଫ୍ରାଇଂ ପ୍ୟାନ୍ ଆଟାକ୍।
पागल है क्या? क्यों डाला पानी? बोला था यार, बिग बॉस डालेंगे पानी, क्यों डाला पानी? लुका पट्टा।
ଯାହା ବିଗ୍ ବସ୍ ହାଉସ୍ ମାହୋଲକୁ ଖରାପ କରିଥିବା ବେଳେ ଦର୍ଶକମାନଙ୍କ ପାଇଁ ଯୋଗାଇଛି ଏଣ୍ଟରଟେନମେଣ୍ଟର ଭରପୁର ଖୋରାକ। ପ୍ରତିଯୋଗୀ ମାଧୁରିମା ତୁଲିଙ୍କ ବିଶାଲ ଆଦିତ୍ୟ ସିଂ ଉପରେ କରାଯାଇଥିବା ଫ୍ରାଇଂ ପ୍ୟାନ୍ ଆଟାକ୍ର ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ମାଧୁରିମା ଏକ ଫ୍ରାଇଂ ପ୍ୟାନ୍ରେ ବିଶାଲ ଆଦିତ୍ୟ ସିଂଙ୍କୁ ପିଟୁଥିବା ନଜର ଆସୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଶାଲକୁ ମାଧୁରିମା ବେହେନଜୀ କହିଥିଲେ। ପରେ ବିଶାଲ ମଧ୍ୟ ମାଧୁରିମାଙ୍କ କଥାରେ ରାଗିଯାଇ ଅଟା ଓ ପାଣି ଫିଙ୍ଗିଥିଲେ।
बोलो बहन जी।
बहन जी, बहन जी, बहन जी, बहन जी।
ओए!
ଫଳରେ ମାଧୁରିମା ରାଗିଯାଇ ବିଶାଲକୁ ଏକ ଫ୍ରାଇଂ ପ୍ୟାନ୍ରେ ଖୁବ୍ ଜୋରେ ପିଟିବାକୁ ଲାଗିଥିଲେ। ଏହି ଭିଡ଼ିଓକୁ ମାଧୁରିମା ଫ୍ୟାନ୍ କ୍ଲବ ତରଫରୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ତେବେ ଏନେଇ ବିଗ୍ ବସ୍ ଓ ସଲମାନ ଖାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବା ବାକି ରହିଛି। Bureau report, Konark TV.